ସେତେବେଳେ ଭଲ ଥିଲା, ପାଠ ପଢ଼ୁଥିଲେ, ସବୁ କରୁଥିଲେ। ଆମେ ଏଇ 5 ବର୍ଷ ଦେଖିବା ଭିତରେ ମୁଣ୍ଡ ତାଙ୍କର କାମ କରୁନାହାନ୍ତି। ଯାଇକିରି ପ୍ୟାଣ୍ଟ ସାର୍ଟ ଦେହରେ ନାହିଁ, ଗୁଣ୍ଡିଚାରୁ ସିଂହଦ୍ୱାର। ବେଶୀ ମୁଣ୍ଡ ଖରାପ ଏଇ 5 ବର୍ଷ ହେଲାଣି ହେବା ଭିତରେ। ତାକୁ ମେଡ଼ିକାଲ ବି ନେଇକିରି ଯାଇଥିଲେ। ତାକୁ ଆଣିବା ଭିତରେ ତାଙ୍କୁ ସେ ଫିଣି ପଳେଇ ଆସେ ଯିବାକୁ ସେଇଆ। ସେଠୁ ଆମେ ବାଧ୍ୟରେ ସେଠୁ ଦେଖିଲା ଭିତରେ ତାଙ୍କ ଭାଇମାନଙ୍କୁ କୁହାହେଲା, ସେମାନେ ବି କିଛି ଶୁଣିଲେନି କି କିଛି କଲେନି, କେହି ବି ଆସିଲେନି ଯାଇକିରି। ସେଠୁ ଏବେ ଯାହା ହଉ ଆପଣଙ୍କର ବାବୁମାନେ କନକ ନ୍ୟୁଜ୍ ଆସିକିରି ପହଞ୍ଚିଲା, ଯେମିତି ପହଞ୍ଚିଲେ ସେଇଠୁ ଆମେ ଶୁଣା ପାଇକି ସେଇଠୁ ଆସିଲୁ। ଯାହା ହଉ ଆମକୁ ଟିକେ ଭଲ ଲାଗିଲା, ଯାହା ହଉ ଗୋଟେ ସାହାଯ୍ୟ ମିଳିବ ବୋଲି।
ନେଇଗଲା ପରେ ସେଠି କେମିତି ଦେଖିଲେ ତାଙ୍କ ସାଙ୍ଗମାନେ?
ହଁ, ସେଇଠୁ ଗଲାବେଳକୁ ତାଙ୍କ ଆଜ୍ଞା ସବୁ ବାବୁ ସାଙ୍ଗମାନେ ତାଙ୍କର ସବୁ କାର୍ ଫାର୍ ଧରିଛନ୍ତି, କିଏ ବି ବାଇକ୍ ଧରିନାହାନ୍ତି। ଆମେ ଗଲାବେଳକୁ ଅଟୋ ନେଇକି, ଆମ୍ବୁଲାନ୍ସ ନେଇକି ଗଲାବେଳକୁ ସବୁ ବାବୁମାନେ ସେଇଠୁ ତାଙ୍କ ସାଙ୍ଗସାଥି, ଯାହା ହଉ ଏତିକି ମାନିବାକୁ ପଡ଼ିବ, ତାଙ୍କ ସାଙ୍ଗସାଥି ସବୁ ଯେମିତି ଗଲେ ଯାଇକିରି ଆରେ ବୁଟୁ ସବୁ ଆଇଛି, ଜାଣିଛନ୍ତି, ସବୁ ଜାଣିଛନ୍ତି ସମସ୍ତେ। ସେଇଠୁ କାର୍ ଧରିକି ସେଇଠି ଠିଆ ହେଇଥିଲେ, ସେଇଠୁ ତାଙ୍କୁ ସବୁ ଧରିକି ନେଇକିରି ରଖିଲେ। ବେଶୀ ତ ତାଙ୍କର ଘର ଭିତରେ କ'ଣ ତାଙ୍କ ମୁଣ୍ଡରେ ତ ବସିଗଲା, ଯାଇକିରି ଘର ବିଶୃଙ୍ଖଳା ହେଇକିରି ସିଏ ଅଲଗା ରହିଲେ। ଇଏ ଏଇଠି ଘର ଛାଡ଼ିକିରି ଗଲେନି, ବେଶୀ ବର୍ଷ ଏଇଠି ଖାଇଲେ ପିଇଲେ, ଯାଇକି ନଙ୍ଗଳା ମଙ୍ଗଳା ହେଇକିରି ଇଏ କଲେ ବେଶୀ ଆଉ।